ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟର 9 ପଦରେ ଏପରି ଲେଖା ଅଛି, ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ। କାନା ଗ୍ରାମରେ ଯେଉଁ ବିବାହରେ ପ୍ରଭୁ ଯୀଶୁ ଯୋଗ ଦେଇଥିଲେ, ସେଠାରେ ଦ୍ରାକ୍ଷାରସ ସରିଯାଇଥିଲା। ସେହି ସ୍ଥାନରେ ଥିବା ପଥରର 6 ଗୋଟି ବଡ଼ ମାଠିଆରେ ପ୍ରଭୁ ଯୀଶୁ ପାଣି ଭର୍ତ୍ତି କରିବା ପାଇଁ ତଥା ସେହି ପାଣି ପିଇବାକୁ ଆଦେଶ ଦେଲେ। ସେତିକି ବେଳକୁ ସେହି ପାଣି ଦ୍ରାକ୍ଷାରସରେ ପରିବର୍ତ୍ତିତ ହୋଇସାରିଥିଲା। ତେବେ ଏହିପରି କାର୍ଯ୍ୟ କୌଣସି ମନୁଷ୍ୟ ଦ୍ୱାରା ସମ୍ଭବ କି? ନିଶ୍ଚିତ ରୂପେ ନୁହଁ। ମନୁଷ୍ୟ ପାପୀ ଅଟେ, ଯିଏକି ଈଶ୍ୱରଙ୍କ ଗ୍ରହଣଯୋଗ୍ୟ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମନୁଷ୍ୟର ପାପର ଦଣ୍ଡ ଭୋଗ କରି ତା ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କଲେ। ଯେ କେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପୁଣି ସେ ବର୍ତ୍ତମାନ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ନୁହଁ, ବରଂ ଧାର୍ମିକ ଗଣିତ ହୁଅନ୍ତି। ଯେପରି ପ୍ରଭୁ ଯୀଶୁ ସାଧାରଣ ପାଣିକୁ ଦ୍ରାକ୍ଷାରସରେ ପରିବର୍ତ୍ତିତ କଲେ, ଠିକ୍ ସେହିପରି ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସକାରୀ ପାପୀ ବର୍ତ୍ତମାନ ଧାର୍ମିକ ହୋଇଯାଏ ଏବଂ ଈଶ୍ୱରଙ୍କ ଗ୍ରହଣଯୋଗ୍ୟ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଧାର୍ମିକ ଗଣିତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।